ସାଉଥ ଆଫ୍ରିକା ଟିମ୍ର ଏ ହେଉଛି ଡ୍ରେସିଂ ରୁମ୍ ଏବଂ ଏଠି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଥର ଓସିଏ ପକ୍ଷରୁ ଯାହା ବ୍ୟବସ୍ଥା ହେଇଛି ଦେଖନ୍ତୁ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ମହାମୁକାବିଲା ହେବ। ଆମେ ଡ୍ରେସିଂ ରୁମ୍ର ପରିସରର ଦୃଶ୍ୟ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ। ପୁରା ଡ୍ରେସିଂ ରୁମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି ଏବଂ ପୁରା ନୂଆ ଢାଞ୍ଚାରେ ତିଆରି ହୋଇଥିବା ଡ୍ରେସିଂ ରୁମ୍ ସଜେଇ ହୋଇଛି ଦୁଇଟି ଟିମ୍ ପାଇଁ, ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ପାଇଁ। ମୁଁ ପୁରା ଦୃଶ୍ୟ ଦେଖାଇବାକୁ ଚାହିଁବି। ପୁରା ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଏଇ ଡ୍ରେସିଂ ରୁମ୍ ତିଆରି ହୋଇଛି। ପାଖାପାଖି 4ରୁ 5 କୋଟି ଟଙ୍କା ବ୍ୟୟରେ ଏହି ଡ୍ରେସିଂ ରୁମ୍ର ପୁରା ଆକୋମୋଡେସନ୍ କରାଯାଇଛି ଏବଂ ପ୍ଲେୟାର୍ସ ମାନଙ୍କର ଯେତେବେଳେ ଆସିବେ ତାଙ୍କର କିଟ୍ ବ୍ୟାଗ୍ ମଧ୍ୟ ରହିଛି ଏଠି ଏବଂ ପ୍ଲେୟାର ମାନେ ତାଙ୍କର ଏଇଠି ବସିବେ ଏବଂ ବାହାରେ ଯେତେବେଳେ ଖେଳର ଯେତେବେଳେ ମ୍ୟାଚ୍ ଚାଲିବ, ସେମାନେ ଏଇଠି ଏଇ ଡ୍ରେସିଂ ରୁମ୍ରେ ବସିବେ ଏବଂ ପ୍ରଥମ ଥର ପାଇଁ ସେମାନଙ୍କ ପାଇଁ ଡାଇନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଇ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଡାଇନିଂ ବ୍ୟବସ୍ଥା। ପ୍ଲେୟାର୍ସ ମାନେ ଏଇଠି ବସିକି ଖାଇପାରିବେ, ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ଏବଂ ଡିଜିଟାଲ ଲକର ସେମାନଙ୍କର ମଧ୍ୟ କରାଯାଇଛି। ଏବଂ ଇଏ ହେଉଛି ଆପଣ ଦେଖିପାରିବେ, ତାଙ୍କ ପାଇଁ ଯେଉଁ ଖାଦ୍ୟ ପରସାଯିବ ସେଥିପାଇଁ ମଧ୍ୟ ସେଫ୍ ଯେଉଁ ଖାଦ୍ୟ ପରସିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସେମାନେ ତାଙ୍କର ଯେତେବେଳେ ନେଟ୍ ସମୟରେ ବା ଆଜି ଯେତେବେଳେ ନେଟ୍ସ ହେବ, ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରାଯାଇଛି ଆପଣ ଦେଖିପାରୁଥିବେ। ସେ କ'ଣ କ'ଣ ଆରେଞ୍ଜମେଣ୍ଟ ତାଙ୍କ ପାଇଁ କରାଯାଇଛି, ଫୁଡ୍ ଆରେଞ୍ଜମେଣ୍ଟ?
ବର୍ତ୍ତମାନ ଇଣ୍ଡିଆ ପ୍ଲେୟାରଙ୍କର ତାଙ୍କର ଅଛି ଆଜି ସ୍ନାକ୍ସ ଆଇଟମ୍ ଅଛି। ଇଣ୍ଡିଆ ପ୍ଲେୟାରଙ୍କର ସ୍ନାକ୍ସ ଆଇଟମ୍ ଅଛି, ତାପରେ ତାଙ୍କର ଅଛି ଡିନର ଆଇଟମ୍ ଅଛି। ଏପଟେ ସ୍ନାକ୍ସ ଅଛି ତାଙ୍କର ବ୍ରେଡ଼୍, ସବୁ ଭେରାଇଟି ବ୍ରେଡ଼୍ ଅଛି, ଆଉ ଆମର ଟି, କଫି, ଆଉ ଭେରାଇଟି ବିସ୍କିଟ୍, କୁକିଜ୍ ରହୁଛି, ଆଉ ଆମର ପାସ୍ତା ରହୁଛି, ଆଉ ଆମର ଲାଇଭ୍ କାଉଣ୍ଟର ରହୁଛି, ପାସ୍ତା, ଏଗ୍ ରହୁଛି, ଆଉ ଭେରାଇଟି ଜୁସ୍ ରହୁଛି ସବୁ, ପାଇନାପଲ୍, ଅରେଞ୍ଜ, ଗ୍ରେପ୍, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସମୟ ରହୁଛି। ସେପଟେ ଆମର ସାଉଥ ଆଫ୍ରିକା ପ୍ଲେୟାରଙ୍କର ଅଛି ଖାଇବା, ସେମାନଙ୍କ ଅଲଗା ଅଲଗା ମେନୁ ରହୁଛି, ତାଙ୍କ ଚଏସ୍ ଅନୁଯାୟୀ ତାଙ୍କର ସବୁ ମେନୁ ରଖାଯାଇଛି। ତାଙ୍କର ଏବେ ତାଙ୍କ ଡିନର, ଏବେ ଲଞ୍ଚ ମେନୁ ଅଛି, ଲଞ୍ଚ ପରେ ତାଙ୍କର ସ୍ନାକ୍ସ ଆଇଟମ୍ ଅଛି।
ଆପଣ ଶୁଣୁଥିଲେ ଯାହା ତାଙ୍କର ଆରେଞ୍ଜମେଣ୍ଟ ରହିଛି ଏବଂ କେଉଁଭଳି ଭାବେ ବ୍ୟବସ୍ଥା ହେଇଛି ଆପଣ ଦେଖିପାରୁଥିବେ। ସ୍ୟାଣ୍ଡୱିଚ୍ ଠୁ ଆରମ୍ଭ କରି ତାଙ୍କର ଫ୍ରୁଟ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଏଠି ଆସିଲେ ଯାହା ସ୍ନାକ୍ସ କରିବେ ଏବଂ ଦୁଇ ଦଳର ଖେଳାଳି ଆଜି ସେମାନେ ଏଇଠି ହିଁ ଲଞ୍ଚ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଓସିଏ ପକ୍ଷରୁ। ପୁରା ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଦୀର୍ଘ 20 ବର୍ଷ ପରେ ଡ୍ରେସିଂ ରୁମ୍କୁ ଚେଞ୍ଜ କରାଯାଇଛି ଏବଂ ଯାହା ଖାଦ୍ୟ ପଦାର୍ଥ ସେମାନେ ଖାଇବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସାଉଥ ଆଫ୍ରିକା ଟିମ୍ର ମୁଁ ଡ୍ରେସିଂ ରୁମ୍କୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସାଉଥ ଆଫ୍ରିକା ଟିମ୍ର ଏ ହେଉଛି ଡ୍ରେସିଂ ରୁମ୍ ଏବଂ ଏଠି ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି ଏବଂ ଚଳିତ ଥର ଓସିଏ ପକ୍ଷରୁ ଯାହା ବ୍ୟବସ୍ଥା ହେଇଛି, ସମସ୍ତ ଅତ୍ୟାଧୁନିକ ଡିଜିଟାଲ ଲକର ମୁଁ ଯାହା କହୁଥିଲି ଏବଂ ପ୍ଲେୟାର୍ସ ମାନେ ଯେତେ ଡାଇନିଂ ମଧ୍ୟ କରାଯାଇଛି। ଆମେ ଯାହା ଆରେଞ୍ଜମେଣ୍ଟ ହେଇଛି ଆମେ କଥା ହେବାକୁ ଚେଷ୍ଟା କରିବା, କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଥିଲା ଆପଣ ତ ଶୁଣୁଥିଲେ ଏବଂ ପୁରା ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏଇ ପ୍ଲେୟାର୍ସଙ୍କ ଡ୍ରେସିଂ ରୁମ୍ ଭିତରେ। ଏବଂ ଦେଖିପାରୁଥିବେ ଯେଉଁ କୁସନ୍ ପଡ଼ିଛି ଏବଂ ଏହା ସହିତ ଡାଇନିଂ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଏ ଆପଣଙ୍କୁ ଦେଖେଇବି ପ୍ଲେୟାର୍ସ ମାନେ ତାଙ୍କର ଯେଉଁ ଡିଜିଟାଲ ଲକର ଗୁଡ଼ିକ ରହିଛି, ଏଗୁଡ଼ିକ ମଧ୍ୟ ଡିଜିଟାଲ ଲକର ରହିଛି ଏବଂ ଦେଖେଇ ପାରୁଥିବେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏଇ ଡ୍ରେସିଂ ରୁମ୍ ଭିତରେ ଦୁଇ ଦଳର ଖେଳାଳିମାନଙ୍କୁ। ଏବଂ ଓସିଏ ଆତିଥ୍ୟ ପ୍ରଦାନରେ ଯେପରି ତାଙ୍କର କିଛି ଊଣା ନ ରୁହେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୁରା ସବୁ ବ୍ୟବସ୍ଥା କିପରି ଭଲରେ ହେବ, ପ୍ଲେୟାର୍ସ ମାନେ କିପରି ଭଲରେ ମ୍ୟାଚ୍ର ଉପଭୋଗ କରିବେ ଏବଂ ମ୍ୟାଚ୍ ଯେତେବେଳେ ଆସିବେ ଏବଂ ସମସ୍ତ ତ୍ରୁଟି ଯେପରି ପ୍ଲେୟାର୍ସ ମାନଙ୍କର ନ ରୁହେ ଏବଂ ଦୁଇଟି ଟିମ୍ ଯେପରି ଭଲ ରେସ୍ପନ୍ସ ରହିବ ତାଙ୍କର, ସେଥିପାଇଁ ଓସିଏ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।